ମୋଦି ସରକାରଙ୍କ କାଶ୍ମୀର ଫୈସଲା ପରେ ସେଲିବ୍ରେସନ। ଦେଶର ବିଭିନ୍ନ ସ୍ଥାନରେ ଉତ୍ସବ ମନାଇଛନ୍ତି ଦେଶପ୍ରେମୀ। ରାଜଧାନୀ ଦିଲ୍ଲୀ ସମେତ ପଟନା, ଭୋପାଳ ଆଉ ମୁମ୍ବାଇରେ ଉତ୍ସବ ପାଳନ କରିଛନ୍ତି ଦେଶବାସୀ। ବାଜା ବଜାଇ, ବାଣ ଫୁଟାଇ, ପରସ୍ପରକୁ ମିଠା ଖୁଆଇ ଲୋକେ ଖୁସି ମନାଇଛନ୍ତି।
ଓକେ, ଠିକ ଅଛି।
ତେବେ ସେଲିବ୍ରେସନରୁ ବାଦ ପଡ଼ିନି କଟକ। ଜମ୍ମୁ କାଶ୍ମୀରରୁ 370 ଏବଂ 35 ଉଚ୍ଛେଦ ପରେ ସମଗ୍ର ଦେଶରେ ଖୁସିର ପରିବେଶ ଦେଖିବାକୁ ମିଳିଛି। କଟକରେ ମଧ୍ୟ କେନ୍ଦ୍ର ସରକାରଙ୍କ ଏହି ଐତିହାସିକ ପଦକ୍ଷେପକୁ ସ୍ୱାଗତ କରିବା ସହିତ ଉତ୍ସବ ପାଳନ କରାଯାଇଛି। ବକ୍ସି ବଜାର ଛକରେ ବାଜା ବାଣ ସହିତ ବିଜେପି କର୍ମକର୍ତ୍ତାମାନେ ଏକ ରାଲିର ଆୟୋଜନ କରିଥିଲେ।
ଓକେ, ଠିକ ଅଛି।
ଭୁବନେଶ୍ୱରରେ ବି ସେଲିବ୍ରେସନ। ଜମ୍ମୁ କାଶ୍ମୀରରୁ ଧାରା 370 ଅନୁଚ୍ଛେଦ 35 ଉଚ୍ଛେଦ ହେବା ପରେ ରାଜଧାନୀ ଭୁବନେଶ୍ୱରରେ ବି ଖୁସିର ଲହରୀ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପକୁ ରାଜଧାନୀବାସୀ ସ୍ୱାଗତ କରିଛନ୍ତି। ଏନେଇ ବିଭିନ୍ନ ବୁଦ୍ଧିଜୀବୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।